ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀ ଆନ୍ଧ୍ରପ୍ରଦେଶର ବିଇଡ଼ିରେ ନାମ ଲେଖାଉଥିବା ଦେଖାଯାଉଛି। ଆନ୍ଧ୍ର ବିଇଡ଼ିରେ ଆଡ଼ମିସନ୍ କରିଥିବା ଅନେକ ଛାତ୍ରଛାତ୍ରୀ କେବଳ ପରୀକ୍ଷା ବେଳେ ସେଠାକୁ ଯାଇଥାନ୍ତି। ଅନେକ ଛାତ୍ରଛାତ୍ରୀ ଆନ୍ଧ୍ର ବିଇଡ଼ି ସାର୍ଟିଫିକେଟ୍ ଘରୋଇ ଓ ସରକାରୀ ଶିକ୍ଷାନୁଷ୍ଠାନରେ ଚାକିରି ମଧ୍ୟ କରିଛନ୍ତି। ତେବେ ଏନେଇ ଆସିଛି ବଡ଼ ଖବର। ନିକଟରେ ଆନ୍ଧ୍ରପ୍ରଦେଶ ସରକାର ବିଇଡ଼ି ନାମଲେଖା ଓ ଅଧ୍ୟୟନକୁ ନେଇ କିଛି ସଂସ୍କାର ଆଣିଛନ୍ତି। ଆନ୍ଧ୍ର ବିଇଡ଼ିରେ ନାମ ଲେଖାଇଥିବା ପିଲାମାନେ ଘରେ ବସି ବିଇଡ଼ି ଆଉ କରିପାରିବେ ନାହିଁ। ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ କ୍ଲାସ୍ କରିବା ବାଧ୍ୟତାମୂଳକ। ପିଲାମାନଙ୍କର ଉପସ୍ଥାନ ଅତି କମ୍ରେ 75% ବାଧ୍ୟତାମୂଳକ ହେବା ଜରୁରୀ ବୋଲି କୁହାଯାଇଛି। ତେବେ ଆନ୍ଧ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ଏବେ ଆନ୍ଧ୍ର ବିଇଡ଼ିରେ ନାମ ଲେଖାଇଥିବା ବା ଭବିଷ୍ୟତରେ ଲେଖାଇବାକୁ ଯୋଜନା କରୁଥିବା ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଓଡ଼ିଶାର ପିଲାଙ୍କୁ ନେଇ ଆନ୍ଧ୍ରର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବିଇଡ଼ି ଆଡମିସନ କରାଉଥିବା ସଂସ୍ଥା ଏବେ ବିକଳ୍ପ ସନ୍ଧାନରେ ରହିଛନ୍ତି। ଆନ୍ଧ୍ର ସରକାରଙ୍କ ନିର୍ଦ୍ଦେଶନାମା ପରେ ଓଡ଼ିଶାର ପିଲାଙ୍କର ଆନ୍ଧ୍ର ବିଇଡ଼ି ନାମଲେଖା ଆଶା କ୍ଷୀଣ ହୋଇଯାଇଛି। ପୂର୍ବରୁ ଛାତ୍ରଛାତ୍ରୀମାନେ କେବଳ ପରୀକ୍ଷା ଦେବାକୁ ଆନ୍ଧ୍ର ଯାଉଥିବା ବେଳେ ଏବେ ବିନା ଉପସ୍ଥାନରେ ସେମାନେ କିପରି ପରୀକ୍ଷା ଦେବେ, ତାହା ଏବେ ଚିନ୍ତା ବଢ଼ାଇ ଦେଇଛି। ଏଭଳି ସ୍ଥିତିରେ ଓଡ଼ିଶାରେ ଖୋଲିଥିବା ବିଭିନ୍ନ ମଧ୍ୟସ୍ଥିକାରୀ ସଂସ୍ଥା ଏବେ ଅନ୍ୟ ବିଶ୍ୱବିଦ୍ୟାଳୟରେ ନାମ ଲେଖିବା ନେଇ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଯଦି ଆପଣ ମଧ୍ୟ ଆନ୍ଧ୍ର ବିଇଡ଼ିରେ ଲେଖିବାକୁ ଚାହୁଁଥିଲେ କିମ୍ବା ଲେଖାଇଛନ୍ତି, ତେବେ ଆପଣଙ୍କର ମତ କ'ଣ ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଆଗକୁ ଏଇଭଳି ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।